ବଡ଼ବଜାର ଥାନା ଅନ୍ତର୍ଗତ ବାଲ୍ୟ ଠାକୁରାଣୀ ସାହିଠାରେ ବେଆଇନ ଭାବେ ଚାଲିଥିବା ଏକ ନକଲି ଗୁଟଖା କମ୍ପାନୀ ଉପରେ ଚଢ଼ାଉ କରିଛି ପୋଲିସ୍। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଗୁଟଖାର ଫ୍ୟାକ୍ଟ୍ରି ଚାଲିଥିବା ବେଳେ ଆଜି ପୋଲିସ ପକ୍ଷରୁ ଏଠାରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟଖା ତିଆରି ସାମଗ୍ରୀ ସହ 7ଟି ମେସିନ୍କୁ ଜବତ କରାଯାଇଛି। 3 ମହଲା ବିଶିଷ୍ଟ ଏକ ଘରକୁ ସିଲ୍ କରିଛି ପୋଲିସ। ଫ୍ୟାକ୍ଟ୍ରିର ମାଲିକ ହାଉସିଂ ବୋର୍ଡର ଇ ରାଜେଶ୍ୱର ପାତ୍ରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ଚଢ଼ାଉରେ 20ରୁ ଉର୍ଦ୍ଧ୍ୱ ବସ୍ତା ନକଲି ଗୁଟଖା, ନକଲି ଲେସ୍ ଓ ଗୁଟଖା ତିଆରି ବହୁ ସାମଗ୍ରୀକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ।